ରାଣୀ ପଣ୍ଡା ତାଙ୍କୁ ମହାନ, ଯିଏକି ଗରିବଙ୍କର ଦୁଃଖ ବୁଝିବା ଲୋକ, ଗୋଟେ ଲୋକ ଭଗବାନ ତାଙ୍କୁ ସୃଷ୍ଟି କରି ଛାଡ଼ିଛନ୍ତି, ଯିଏକି ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ଆମ ଦିଲ ଛୁଇଁଛନ୍ତି ରାଣୀ ଅପା। ମୁଁ ଛାତି ବାଡ଼େଇ କହିବି, ରାଣୀ ଅପାକୁ ଲକ୍ଷେ ସାଲ୍ୟୁଟ, କାହିଁକି ନା ସିଏ ଆମର ଦେଶର ଭବିଷ୍ୟତ କହିବାକୁ ଗଲେ। ଯଦି ମଦର ତେରେସା ଥିଲେ, କିନ୍ତୁ ଦ୍ୱିତୀୟରେ ଆମର ରାଣୀ ମା ଅଛନ୍ତି।
ଖଣ୍ଡଗିରିରେ ଆରମ୍ଭ ହୋଇଛି ଯାତ୍ରା ମହାସମର। ଆ ଭିତରେ କୋଉଠି ନା କୋଉଠି ବଡ଼ ବଡ଼ ପାର୍ଟି, ନାମୀ ଦାମୀ ପାର୍ଟି ଏଠି ଅଂଶଗ୍ରହଣ କରିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଚର୍ଚ୍ଚାରେ ଯିଏ ରହିଛନ୍ତି ରାନୀ ପଣ୍ଡା ରହିଛନ୍ତି, ରାଜଧାନୀର ରଜନୀଗନ୍ଧା। ଗତକାଲିଠାରୁ ନାଟକ ଆରମ୍ଭ ହୋଇଯାଇଛି, ସେଥିପାଇଁ ଆପଣ ଦେଖୁଥିବେ ଭିଡ଼ ମଧ୍ୟ ଚାଲିଛି ଏବଂ ଟିକେଟ୍ କାଉଣ୍ଟରରେ ଯେତିକି ଭିଡ଼ ଜମିଛି, ଏଠି ମଟନ୍ କାଉଣ୍ଟରରେ ମଧ୍ୟ ଭିଡ଼ ଜମିଛି। କାହିଁକି ନା ଏଠି ରାନୀ ପଣ୍ଡା ଆଜି ଅନ୍ନଛତ୍ର ଖୋଲିଛନ୍ତି ପାଖାପାଖି 10,000 ଲୋକଙ୍କ ପାଇଁ। ଆପଣ ଏ ଭିଡ଼ ଦେଖନ୍ତୁ, 10,000 ଲୋକଙ୍କ ପାଇଁ ଏ ବିରାଟ ଆୟୋଜନ କରାଯାଇଛି। ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକି ଏଠି ଆଜ୍ଞା ରାନୀ ପଣ୍ଡା ଏଠି ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଯେଉଁ କଳାକାରମାନେ, ଯେଉଁ ଭାଇମାନେ ଆସୁଛନ୍ତି ଯାତ୍ରା ପାଇଁ, ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜ୍ଞା, କାଲି ରାତିରେ କହିଥିଲେ ଆଙ୍କେ କି ରାତିରେ 10,000 ଲୋକ ଖାଇବ ତ ମଟନ୍ ଚାଉଳ। ଆମେ ବି ଆସିଥିଲେ ଖାଇବା ପାଇଁ। ଆମେ ତ ବ୍ରହ୍ମପୁର ଆସିଛି, ଏଠି ଯାତ୍ରା ପାଇଁ ଦୋକାନ ପକେଇଛି, ହଁ, ମୀନା ବଜାର ପକେଇଛି।
କେତେ ଖୁସି ଲାଗୁଛି?
भाई बोला मतलब कल जो
ଦେଖୁଥିଲେ ଏଠି ରାନୀ ପଣ୍ଡା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଯେଉଁଠିକି ବର୍ତ୍ତମାନ ଯେଉଁ ଆୟୋଜନ କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। ଆଜି ରାନୀ ବ୍ୟବସ୍ଥା କରିଛନ୍ତି ଖାଇବା ପାଇଁ, ଆପଣ ଭଳି ଲୋକମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ବାହାର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ଭଲ ହେଇଛି ଆଜ୍ଞା। ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। ଆଉ ଟିକେ ଭାତ ଦରକାର। ଜଗନ୍ନାଥ ତାଙ୍କୁ ଭଲ କରନ୍ତୁ, ଖାଇବାକୁ ଦେଉଛନ୍ତି, ଅନ୍ନ ପ୍ରସାଦ ଦେଉଛନ୍ତି ଭଗବାନ।
ପଣ୍ଡାଙ୍କୁ ଦେଖିଲେ? ରାନୀ ପଣ୍ଡାଙ୍କୁ ଦେଖିଲେ?
ଆଜ୍ଞା, ଦେଖିଲି।
କ'ଣ କହିଲେ?
ସାହାଯ୍ୟ ବି ମାଗିଲି, ସାହାଯ୍ୟ କରିବେ, ମୋତେ ଭରସା ଅଛି, ସାହାଯ୍ୟ କରିବେ, ମୋତେ ଭରସା ଅଛି। ନା, ଆଉ ଟିକେ ଭାତ ଦରକାର। ନା, ମୋତେ ଭିଡ଼ ଅଛି ସାର୍, ହ୍ୟାଣ୍ଡିକ୍ୟାପ୍ ଲୋକ, ଯାଇ ହେବନି, ଆଉ ଟିକେ ଭାତ ଟିକେ ଦରକାର।
ଆପଣଙ୍କୁ ସାହାଯ୍ୟ ସହଯୋଗ କଲେ ତ ଖାଇବା ପାଇଁ?
ଆଜ୍ଞା।
ଆପଣ ଲାଇନରେ ନଥିଲେ?
ସାର୍, ନାଇନ୍ ନାଇଁ ସାର୍, ନାଇନ୍ରେ ଥିଲେ, ନାଇନ୍ରେ ବସିବାକୁ କହୁଥିଲେ, ମୋତେ ଦେଇଛନ୍ତି ଏକ୍ସଟ୍ରା।
ଖୁସି ଅଛନ୍ତି ଆପଣ?
ଆଜ୍ଞା, ରାଣୀ ମା, ଭଗବାନ ଏମିତି ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଭଗବାନ ଏତିକି ମଙ୍ଗଳ କରନ୍ତୁ, ଜଗନ୍ନାଥ ଏତିକି ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ରାଣୀ ପଣ୍ଡା କେମିତି
ପୁଣି ଥରେ ଆପଣ ଦେଖେଇବି ସେ ଟ୍ରକ୍ରେ ପୁଣି ଥରେ ଆଜି ଖଲିର ଅଭାବ ରହିଛି, ତେଣୁକରି ଖଲି ଏବଂ ଆଉ କିଛି ଖାଇବା ଆଇଟମ୍ ମଧ୍ୟ ଆସି ପହଞ୍ଚଛନ୍ତି। ଆପଣ ଦେଖନ୍ତୁ, ରାନୀ ପଣ୍ଡା ଯେଉଁ କଥା ଦେଇଥିଲେ କଥା ରଖିଛନ୍ତି। 10,000 ଲୋକଙ୍କୁ ଖାଇବା ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ବର୍ତ୍ତମାନ ମଟନ୍ ସରିଛି ଏବଂ ଏଇ ଗାଡ଼ିରେ ମଟନ୍ ଲୋଡ଼୍ ହେଇକି ଆସିଛି। ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଗାଡ଼ିରେ ବର୍ତ୍ତମାନ ମଟନ୍ ଲୋଡ଼୍ ହେଇକି ଆସିଛି ଏବଂ ଭୁବନେଶ୍ୱରର ଏ ଯେତେବେଳେ ଆଇଗିଣିଆ ପେଣ୍ଡାଲରେ ରାଜଧାନୀର ରଜନୀଗନ୍ଧା ନାଟକ ଚାଲିଛି, ତା ଭିତରେ କେଉଁଠି ନା କେଉଁଠି ରାନୀ ପଣ୍ଡାଙ୍କ ଇଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଆପଣ ଦେଖିଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି ଏବଂ ଯେଉଁ କଥା କୁହାଯାଇଥିଲା ସେ କଥାକୁ ରଖାଯାଇଛି। 10,000ରୁ ଲୋକ ଉର୍ଦ୍ଧ୍ୱ କିପରି ଖାଇବେ ତା ଉପରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକ କିପରି ସଫିସିଏଣ୍ଟ ଖାଇବେ ତାର ଆପଣ ଦେଖନ୍ତୁ, ସିଧାସଳଖ ଭାବେ ପୁରା ଖାଇବା ପାର୍ସଲ ହେଇକି ଆସୁଛି ଏବଂ ସମସ୍ତେ କିପରି ଅତି ଶାନ୍ତି ଶୃଙ୍ଖଳାରେ ଖାଇବେ ଆପଣ ଦେଖନ୍ତୁ। ଭାଇ, କେତେ ଖୁସି ଲାଗୁଛି?
ଏମାନେ କେବେ ହେଲେ ଏମିତି ହେବେନି।
ଖୁସି କ'ଣ ଯାହା।
କ'ଣ ଖାଇବା ପାଇଁ ଆସିଲେ ଆପଣ? ଗାଡ଼ି ଯେତେବେଳେ ସରିଯାଇଥିଲା, ବର୍ତ୍ତମାନ ଖାଇବା ଦେଖୁଥିଲେ କିଛି ଲୋକମାନେ ମଧ୍ୟ ଆସୁଛନ୍ତି।
ମାଡ଼ଗୋଡ଼ ହେଇକି ରାଣୀ ପଣ୍ଡା ତାଙ୍କୁ ମହାନ, ଯିଏକି ଗରିବଙ୍କର ଦୁଃଖ ବୁଝିବା ଲୋକ, ଗୋଟେ ଲୋକ ଭଗବାନ ତାଙ୍କୁ ସୃଷ୍ଟି କରି ଛାଡ଼ିଛନ୍ତି, ଯିଏକି ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ଆମ ଦିଲ ଛୁଇଁଛନ୍ତି ରାଣୀ ଅପା। ମୁଁ ଛାତି ବାଡ଼େଇ କହିବି, ରାଣୀ ଅପାକୁ ଲକ୍ଷେ ସାଲ୍ୟୁଟ, କାହିଁକି ନା ସିଏ ଆମର ଦେଶର ଭବିଷ୍ୟତ କହିବାକୁ ଗଲେ। ଯଦି ମଦର ତେରେସା ଥିଲେ, କିନ୍ତୁ ଦ୍ୱିତୀୟରେ ଆମର ରାଣୀ ମା ଅଛନ୍ତି। କିନ୍ତୁ ଏ ଯେଉଁ ଅନ୍ନଛତ୍ର ଦେଉଛନ୍ତି, ଭାଇମାନେ ବିଶୃଙ୍ଖଳା କରିକି କିଛି କରୁଛନ୍ତି, ଧାଡ଼ିରେ ବି ଆସୁନାହାନ୍ତି। ଆଉ ଅଲ୍ the best ରାଣୀ ଅପା, ଜୟ ଜଗନ୍ନାଥ।
ନିଶ୍ଚିତ ଏପଟେ ନାଟକ ପାଇଁ ପ୍ରସ୍ତୁତ ଅଛନ୍ତି, ଏପଟେ କିପରି ଲୋକ ସୁରୁଖୁରୁରେ ଖାଇବେ ତା ପାଇଁ ମଧ୍ୟ ସେ ବେଶ ଚିନ୍ତିତ ଅଛନ୍ତି ବା ବ୍ୟସ୍ତ ବିବ୍ରତ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯାତ୍ରା ପେଣ୍ଡାଲର ପାଖ ସାଇଡ଼୍ରେ ଆପଣ ଦେଖନ୍ତୁ, ଇଏ ରାନୀ ପଣ୍ଡାଙ୍କ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ରାନୀ ପଣ୍ଡା ନାଟକ ପାଇଁ ଯେତିକି ବ୍ୟସ୍ତତା ଅଛନ୍ତି, ସେତିକି ଲୋକ କିପରି ଭଲ ଭାବରେ ସୁରୁଖୁରୁରେ ଖାଇକି ଯିବେ ତା ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ଅଛନ୍ତି। କାହିଁକିନା ଗୋଟିଏ ପରେ ଗୋଟିଏ ଗାଡ଼ି ଏଠି ଆସୁଛି, କାହିଁକିନା ଲୋକଙ୍କର 10,000 ଲୋକଙ୍କ ସମାଗମ ଯେତେବେଳେ ଗଣମାଧ୍ୟମରେ କୁହାଯାଇଛି ବା ସେ ନିଜେ।
ପ୍ରତିକ୍ରିୟା ରଖିଥିଲେ, ସେ କଥାକୁ ଆଜି ପାଳନ କରିଛନ୍ତି। ଏବଂ ଏଠି ଆଜି ଆପଣ ଦେଖୁଥିବେ ସିଧାସଳଖ ଭାବେ ଏ ଚିତ୍ର ଆଇଗିଣିଆ ପେଣ୍ଡାଲ, ହରେକୃଷ୍ଣ ମହାତାବ ପେଣ୍ଡାଲ ଯେଉଁ ରହିଛି ତା ସାଇଡ଼୍ରେ ଇଏ ବିରାଟ ଆୟୋଜନ କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଏଠି ଲାଗୁଛି। ଏବଂ ଗାଡ଼ି ଲାଗିବା ପରେ ଲୋକଙ୍କୁ କିପରି ଗାଡ଼ି ଉପରୁ, ଯେହେତୁ ତଳେ ଲାଇନ୍ କରିବା ଦ୍ୱାରା ଲାଇନ୍ ବେଆଇନ ହେଉଥିଲା ବା ଗଣ୍ଡଗୋଳ ସୃଷ୍ଟି ହେଉଥିଲା, ତେଣୁ ଉପରେ ଗାଡ଼ି ଉପରୁ ହିଁ ସେମାନଙ୍କୁ ଖାଇବା ପାଇଁ ପ୍ରସ୍ତୁତ କରାଯାଉଛି ବା ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ସିଧାସଳଖ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେଉଁଠି ଲୋକଙ୍କ ଭିତରେ ଭିଡ଼ ଜମୁଛି।
ଖାଇବା ବ୍ୟବସ୍ଥା ଠିକ୍ ହଉନି, ଦେଖନ୍ତୁ, ଗହଳି ପ୍ରବଳ ହେଉଛି, ଖାଇବା ବ୍ୟବସ୍ଥା ଠିକ୍ ସେ ହେଉନି।
ମାନେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି।
କାହିଁ ପୋଲିସ ମାନଙ୍କୁ ଡାକିକି ଲାଇନରେ ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖୁଥିଲେ ଭିଡ଼ ମଧ୍ୟ ଜମିଛି ଏବଂ ସମସ୍ତଙ୍କୁ କିପରି ଖାଇବା ଦିଆଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଏବଂ ଆଗକୁ ଯେତେ ଯାଏଁ ନାଟକ ଚାଲିଛି ସେତେ ଯାଏଁ ଏଭଳି ଖାଇବାକୁ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।